ସନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ବ୍ଲଗ୍ରେ। ତ ଆଜି ଟାଇମ୍ ହେଇଛି 4:40। 4:40ରୁ ମୁଁ ଆଗରୁ ଟିକେ ଉଠିକି ଗାଧେଇ ପାଧେଇ ଠାକୁର ପୂଜା କରିବି ବୋଲି ସବୁ ସଜାଡ଼ି ସଜାଡ଼ି ସାରିଲେଣି। ଏବେ ଫୁଲ ଆଣିବି। ଆଉ କାହିଁକି ଏତେ ବେଳାବେଳି ଉଠିଛି ଆଉ କାହିଁକି ଏତେ ବେଳାବେଳି ଗାଧଉଛି, ତ ସେଇଟା ମୁଁ ବ୍ଲଗ୍ରେ ତ ନିଶ୍ଚୟ କହିବି। ଆପଣମାନଙ୍କୁ ଆଜି ବାହୁଡ଼ାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତାହେଲେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିବେ ମୁଁ କାହିଁକି ମାନେ ଭିଡ଼ିଓଟା ବନାଉଛି।
ମୋ ଗଛରେ କିଛି ଫୁଲ ହେଇଥିଲା। ତ ଯେହେତୁ ଆଜି ବାହୁଡ଼ା, ତ ଠାକୁର ପୂଜା ମୁଁ କରିକି ଯିବି ବୋଲି ଭାବିଲି। ତ ସେଥିପାଇଁ ରାତି ପାହି ନଥିଲା, ମୁଁ ଗଛରୁ ଯାଇ ଫୁଲ ସବୁ ଛିଣ୍ଡେଇ ଆଣିଛି। ଦେଖୁଥିବେ, ଫୁଲ ବି ଜମା ଫୁଟିନି। ତ ଏମିତି ଯେତେ ଫୁଲ ହେଇଥିଲା ସବୁ ଯାକ ଛିଣ୍ଡେଇ ନେଇ ଆଇଲି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ ଦେଖି କେମିତି ଲାଗୁଛି, ନିଶ୍ଚୟ କମେଣ୍ଟରେ କହିବେ। ତ ଫୁଲ ନେଇ ଆଇଲି। ତ ଦେଖିପାରୁଥିବେ କେମିତି ଯେମିତି ମେଘୁଆ ପାଗ ଭଳିଆ ଦେଖାଯାଉଛି। ତ ଭୋରଟା ପୁରା ଆସି 5ଟା ବାଜିବା ପାଖାପାଖି ହେଲାଣି। ତ ମୁଁ ଫୁଲ ଆଣି ଠାକୁର ପୂଜା କରି ତ ଦୀପ ଟିକେ ଜାଳିଦେଲି ଠାକୁରଙ୍କ ପାଖରେ। ଆଉ ମୁଁ ଆସିକି ରେଡ଼ି ହେଇଗଲି ଯିବି ବୋଲି କଟକ। ଆଉ ମୋ ବୋଉ ବି ମୋ ସହିତ ଯାଉଛି, ତ ସେଥିପାଇଁ ସେ ଠାକୁରଙ୍କୁ ଓଳି ଖୋଇ ବାହାରିଲା। ତ ସେ ଠାକୁରଙ୍କୁ ଓଳି ଖୋଇ ଯାଉଛି, କାରଣ ଠାକୁରଙ୍କୁ ଓଳି ଖୋଇଗଲେ ସବୁ କାମରେ ଭଲ ହେବ। ତ ବାପା ବି ଗାଡ଼ି ବାହାର କରିଦେଲେ, ଆଉ ମୁଁ ଟିକେ ଖୁସିରେ ଟିକେ ଇଏ କରିଦେଉଛୁ, ଆମେ ଯାଉଛୁ ବୋଲି କଟକ। ତ ସମସ୍ତେ ଚାଲ ଦେଖିବେ ଆମ ଭିଡ଼ିଓରେ ଆଜି କ'ଣ ଚାଲିଛି ସବୁ। ତ ଗାଡ଼ି ଆମର ଷ୍ଟାର୍ଟ ହେଇଗଲା ଯିବୁ ବୋଲି, ଆଉ ଆମେ ସବୁ ପଳେଇଗଲୁ। ଆଉ ଆମ ବସଷ୍ଟାଣ୍ଡ କିଛି ମିନିଟ୍ ଆମେ ଯାଇ ପହଞ୍ଚିବୁ ଆମ ବସଷ୍ଟାଣ୍ଡରେ। ଆଉ ମୋ ବାପା, ବୋଉ, ମୁଁ ବାହାରିଗଲୁ। ବାପା ଆମକୁ ଛାଡ଼ିଦେଇ ଘରକୁ ପଳେଇ ଆସିବେ। ତ ଆମେ ମା ଝିଅ ଆମର ଯିବୁ କଟକ। ଆଉ କାହିଁକି କଟକ ଯାଉଛି, ତ ମୁଁ ମଝିରେ କହିବି, ତ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ତ ଆଜି ପୁରୀ ବସ୍ ହେଇଯାଇଥିଲା 30 ଟଙ୍କା ବୋଲି, ତ ସେଠି ଲାଇନ୍ ଲାଗିଯାଇଛନ୍ତି ପୁରା ପୁରୀ ଯିବେ ବୋଲି। ତ ଆମର ତ ଭାଗ୍ୟ ନାହିଁ, ଆମେ କଟକ ଯିବୁ। ତ ସେଥିପାଇଁ ଆମେ କଟକ ବାହାରିଛୁ। ବାପା ବୁଝାବୁଝି ଟିକେ କରୁଛନ୍ତି ଠିଆ ହେଇକି। ତ ଆଉ କଟକ ଗାଡ଼ି ଆସିଗଲେ ଆଉ ଆମେ ଚଢ଼ିଗଲୁ, ଯାଉଛୁ, ଚଢ଼ିଯିବୁ କଟକ ଉପରେ। ଏଇଟା ଆମ ମାର୍କେଟ ପୁରା। ଆଉ ଗାଡ଼ିରେ ବସିଲା ପରେ ଗୋଟାଏ ବି ସିଟ୍ ଫାଙ୍କା ନାହିଁ। ତ ଆମେ ପୁରା ଏଠୁ ଆମ ଷ୍ଟାଣ୍ଡରୁ କଟକ ଯାଇକି ପୁରା ଏମିତି କନଷ୍ଟାଣ୍ଟ ଠିଆ ହେଇ ହେଇ ଗଲୁ। ଠିଆ ହେଲେ ଯେତିକି କଷ୍ଟ ପୁରା ବାଧିବ। ତ କଟକରୁ ବାହାରି ପଳେଇଗଲୁ। ତ ଆମକୁ ନେଇ ଓମ୍ପି ପାଖରେ ଛାଡ଼ି ଦେଇଥିଲେ। ତ ଆମେ ଓମ୍ପି ପାଖରେ କିଛି ସମୟ ରହି ଟିକେ ବରା ତରକାରୀ ଆଉ ଇଟିଲି ତରକାରୀ ଆଣି ଖାଇଦେଲୁ ଟିକେ। ତ ଆଉ କଟକର ଷ୍ଟେସନ୍ ଦେଖୁଥିବେ। ତ ଆମେ ତ ଷ୍ଟେସନ୍ ଯିବାର ନାହିଁ, ଆମେ ଯିବୁ ଡାଇରେକ୍ଟ ମେଡ଼ିକାଲକୁ। ତ ପୁରା ଚାଲନ୍ତୁ ମେଡ଼ିକାଲକୁ। ଆଉ SCDC medical ବା ବଡ଼ ମେଡ଼ିକାଲରେ ଆମେ ଆସି ପହଞ୍ଚିଗଲୁ। ଆଉ ଚାଲନ୍ତୁ ଯିବା ମେଡ଼ିକାଲ। ମେଡ଼ିକାଲ ଯେମିତି ଏତେ ସୁନ୍ଦର ମନ୍ଦର ହେଇଛି, ତ ଗୋଟେ ଗାଁ ଭଳିଆ ଲାଗୁଛି ସେ ମେଡ଼ିକାଲ। ଜାଣି ହେଉନି ଯେ କେଉଁ ପଟରେ ଗଲେ କେଉଁ ବିଭାଗର ମାନେ ପଡ଼ିବେ। ସେଥିପାଇଁ ତ ଆମେ ତ ଆସିବୁ ଚର୍ମ ବିଭାଗକୁ। ତ ଆପଣମାନେ ଦେଖିଥିବେ, ମୁଁ କେବେ ବି ମାସ୍କ ଲଗାଇ ଭିଡ଼ିଓ କରେନା, ତ ଆଜି ଭିଡ଼ିଓ କରୁଛି, କାରଣ ଚର୍ମ ରୋଗ କିଛି ବୋଲି ତ ରୋଗ କରୁଛି। ତ ଟିକେଟ୍ କାଉଣ୍ଟରରୁ ଟିକେଟ୍ ନେଇ ଆଇଲି। ଆଉ କିଛି ସମୟ ଅପେକ୍ଷା କରେ ମୋ ମାମୁଁ ବି ଆସି ପହଞ୍ଚିଗଲେ। ଆଉ ସେଠୁ ବାହାରି ଆସି ବ୍ଲଡ଼ ଟେଷ୍ଟ ପାଇଁ କହିଥିଲେ। ତ ଆମ ମା' ଝିଅଙ୍କର ଦୁଇ ଜଣଙ୍କର ଅସୁବିଧା ଅଛି, ତ ସେଥିପାଇଁ ମୋ ବୋଉ କଲା, ତ ସେକେଣ୍ଡ ମୁଁ ବି କଲି।
ବ୍ଲଡ଼ ଟେଷ୍ଟ କରିକି ରିପୋର୍ଟ ତ କହିଦେଲା 4 ଦିନ କାଲି ଛାଡ଼ିକି ଆସ। ଯେହେତୁ ଆମେ ଏତେ ବାଟରୁ ଯାଉଛୁ, ଆମେ 4 ଦିନ ପାଇଁ ଟାଇମ୍ ଦେଇଦେଇଛୁ। ଆଉ ସେ ବ୍ଲଡ଼ ନେଇଗଲା, ଆଉ ସେ ମ୍ୟାଡ଼ାମ୍ ପୁରା ବ୍ଲଡ଼ ନେଇଗଲେ। ଆଉ ବ୍ଲଡ଼ ନେଇ ଆମେ ବ୍ଲଡ଼ କାଉଣ୍ଟରକୁ ପଳେଇ ଆଇଲୁ। ତ ମୋର ବି ବ୍ଲଡ଼ ନିଆହେଇଛି। ତ ଯେଉଁ ବ୍ଲଡ଼ଟା ମୋ ହାତରେ ସେଇଟା ମୋ ବ୍ଲଡ଼, ଆଉ ମୋ ବୋଉ ହାତରେ ଯେଉଁଟା ତାଙ୍କ ମୋ ବୋଉଙ୍କ ବ୍ଲଡ଼। ତାର ବ୍ଲଡ଼ କାଉଣ୍ଟର ବ୍ଲଡ଼ ଡିପୋଜିଟ୍ କରିଦେଇ ଆସିଲୁ। ତ ଯିବୁ ପୁଣି କେବେ ଆଣିବାକୁ ତାକୁ। ଆଉ ବର୍ଷା ତ ପୁରା ଗାଜି ପକାଉଥିଲେ, ପୁରା ଗାଜି ପକାଉଥିଲା। ହଁ, ସେମିତି ଟିକେ ଓଦା ଫୋଦା ନେସନା ତ ଲାଗୁଥିଲା। ଓଦା ଫୋଦା ହେଇକି ସେମିତି ଜଷ୍ଟ ଆମେ ବାହାରିଗଲୁ ସେଠୁ। ଆଇସ୍କ୍ରିମ୍ ତିନି ଜଣ ତିନିଟା ନେଇ ଆସି। ମାମୁଁ ଆଗରେ ଯାଉଛନ୍ତି ତ ମୁଁ ଯାଉଛି। ଆଉ କାହିଁକି ମେଡ଼ିକାଲ ଯାଉଥିଲି ଆପଣ ତ ଜାଣି ଦେଖୁଥିବେ, ମୋ ମୁହଁରେ କେମିତି ଇନଫେକ୍ସନ୍ ହେଇଯାଇଛି। ତ ମୋ ମୁହଁ ପୁରା ଦାଗ ପଡ଼ିଯାଇଛି। ତ ସେଥିପାଇଁ ମୁଁ ମେଡ଼ିସିନ ଆଣିବାକୁ ଯାଇଥିଲି। ଆଉ ଟିକେ ଆଇସ୍କ୍ରିମ୍ ଖାଇଦେଲୁ। ଆଇସ୍କ୍ରିମ୍ ଖାଇ ଏତେ ବାଟ ବସ୍ରେ ବସି ବସି ଟ୍ରାଭେଲିଂ କରି କରି ଭାରି ମୁଡ଼ଟା ଫ୍ରେଶ୍ ଲାଗୁନଥିଲା। ତ ସେଥିପାଇଁ ଥଣ୍ଡା ପିଇଦେଲୁ। ଆଉ ଛୋଟ ପିଲାଟି ସେ କୁନି ରଥଟା ଟାଣୁଛି, ଆପଣମାନେ ଦେଖିପାରୁଥିବେ। ତ ପାଗ ବି ପୁରା ଭଲ ଦେଇଦେଲା। ତ ଏତେ ଜୋର ଖରା ବି ଖରା କାଟିଲା ସାଙ୍ଗେ ସାଙ୍ଗେ। ତ ଆମେ ସେଠୁ ଡାଇରେକ୍ଟ ହୋଟେଲକୁ ଯାଉଛୁ ଖାଇବୁ ବୋଲି। ତ ଆମେ ହୋଟେଲକୁ ଚାଲିଲୁ, ହାତ ଧୁଆ ଧୁଇ କରିଦେଇ ହୋଟେଲ ଭିତରକୁ ପଳେଇଗଲୁ। ଆଉ ସାଧା ମିଲ୍ ଯେହେତୁ ଆଜି ବାହୁଡ଼ା, ତ ସାଧା ଖାଇବୁ, ତ ସେଥିପାଇଁ ଆମ ପାଇଁ ସାଧା ମିଲ୍ ଗୋଟେ ଆସିଲା। ଆଉ ସାଧା ମିଲ୍ ଆମେ ତିନି ଜଣ ଯେହେତୁ ଯାଇଥିଲୁ, ମାମୁଁ, ବୋଉ, ମୁଁ, ତ ଆମେ ସାଧା ମିଲ୍ ଗୋଟେ ଗୋଟେ ନେଇଗଲୁ ସମସ୍ତେ। ଆଉ ତାକୁ ଖାଇଦେଇ ଆମେ ଡାଇରେକ୍ଟ ପଳେଇ ଆସିଲୁ ବାଦାମବାଡ଼ି ବସଷ୍ଟାଣ୍ଡକୁ। ତ ପୁରୁଣା ବସଷ୍ଟାଣ୍ଡକୁ ଆମେ ଆସିଥିଲୁ, ନୂଆ ବସଷ୍ଟାଣ୍ଡକୁ ଯାଇନୁ। ତ ଏଇଠୁ ଡାଇରେକ୍ଟ ବସ୍ରେ ବସି ଯିବୁ। ତ ଆଉ ବସି ବସି ଦେହ ହାତ ପୁରା ବିନ୍ଧା କଲାଣି। ସକାଳୁ ଯାଉଛୁ, ଆସି 2ଟା ବେଳ ହେଲାଣି। ଆଉ ଫାଇନାଲି ବସ୍ ବି ପାଇଗଲୁ ଆମ ଗାଁକୁ। ତ ବସ୍ ବସିଲୁ। ଆଉ ବସ୍ରେ ଯେତିକି ଗରମ କହିବା କଥା ନାହିଁ, ପୁରା ଖରା ଯେଉଁ ଭଳିଆ ହେଉଥିଲା ଆଜି, 5ଟା ହେଲାଣି ଖରା ଛାଡ଼ିନଥିଲା। ସେଇଥିରେ ଯେହେତୁ ସ୍କିନ୍ ପ୍ରୋବ୍ଲେମ୍, ସେ ଗରମ ହେଲା ବେଳକୁ ଦେହ ହାତ ପୁରା ଜଳୁଛି। ସେଇଥିରେ ବି ମୁଁ ଖୁସି ହେଇ ଆପଣମାନଙ୍କ ପାଇଁ ଟିକେ ପୋଜ୍ ବି ଦେଇଦେଉଛି। ତ ଆସିକି ପୁଣି ଆମ ବସଷ୍ଟାଣ୍ଡରେ ପହଞ୍ଚିଗଲୁ। ତ ବାପା ଆସିବେ ନେବେ ବୋଲି, ତ ସେଥିପାଇଁ ଆମେ ଏଠି ୱେଟ୍ କରିଛୁ। ଆଉ ବାପା ଆସିଥିଲେ, ବାବାଙ୍କ ମମିର ଗଲେ କୁଆଡ଼େ ଦୋକାନ ଆଡ଼କୁ। ତ ମୁଁ ଟିକେ ବସି ଏଠି ଥଣ୍ଡା ପିଇଦେଲି। ଆଉ ଏଠିକି ଅନେଇଲା ବେଳୁ ଆମ ଖୁସି ପିଲେଇ ତାର ଓଜନ କରୁଛି। ତାର ପୁରା ଓଜନ ଚାଲିଛି। ତାର ଓଜନ ଦେଖାଉଛି 3 କିଲୋ କେତେ। ତ ସେ ସେତିକି ନୁହଁ, ପୁରା କନଷ୍ଟାଣ୍ଟ ବସିଲେ ତାର 4 କିଲୋ 73 ହେବ। ଆଉ ମୁଁ ତା ଓଜନ ଯେମିତି ଦେଖିଲି, ମୋତେ ଦେଖି ସେ ଡେଇଁକି ପଳେଇଲା। ଆଉ ଯାଇକି ପ୍ରିୟା କତିରେ ସେ ତାର ବସିକି ଓଢ଼ିଲା। ତ ପ୍ରିୟା ଟିକେ ଭିଡ଼ିଓ କରିବାକୁ ନାଚ ମାରୁଥିଲା। ତାପରେ ହେଇ ତାକୁ ଦେଖନ୍ତୁ, ପୁରା କନଷ୍ଟାଣ୍ଟ ଆସି ବସିଲା। 4 କିଲୋ 35 37 ଗ୍ରାମ ହେଉଛି ବିଲେଇ। ତ ଆଉ ପୋଷା ବିଲେଇ, କାମୁଡ଼ିବନି, କିଛି କରିବନି। ଆଉ ତା ସହିତ ଲାଗିଲା ବେଳକୁ ସେ କ'ଣ ହେଉଛି। ଆଉ ଏମିତି ଟିକେ ବିଲେଇ ସହିତ ମଜାମସ୍ତି କରି ମୁଁ ଡାଇରେକ୍ଟ ଘରକୁ ପଳେଇ ଆସିଲି।
କଟକରୁ ସକାଳ ପୁରା ଭୋର 6ଟା ନା କେତେରେ ଯାଇଥିଲୁ। ଉଠିଥିଲୁ ବେଳାବେଳି 4ଟା କି 4:30 ବେଳେ ମୁଁ ଉଠିଥିଲି, ମୋ ବୋଉ 3ଟା ଖଣ୍ଡେ ବେଳେ ଉଠିଥିଲା। ତ ଆମେ ପଳେଇ ଯାଇଥିଲୁ। ଆସିକି 5ଟା ବେଳେ ବସ୍ କାରଣ ଆମ ବସ୍ରେ ଲାଗିଲା। ମେଡ଼ିକାଲରୁ ଆସିଲୁ। ମେଡ଼ିକାଲ କ'ଣ ପାଇଁ ଯାଇଥିଲି କି ମୋ ମୁହଁରେ ଏଇଟା ପୁରା ଇନଫେକ୍ସନ୍ ଭଳିଆ ହେଇକି ପୁରା ଦାଗ ରହିଗଲାଣି। କେତେ ମେଡ଼ିସିନ ଖାଇଲି ଭଲ ହେଲାନି, ତ ସେଥିପାଇଁ ମୁଁ କଟକ ଯାଇଥିଲି। ଆଉ ମୁହଁ କ୍ଲିଅର୍ ଦେଖାଯାଉନି ଏଠି, ହେଲେ ଅଧିକା ହେଇଯାଇଛି, ଅଧିକା ମାତ୍ରାରେ। ତ ଏବେ କ'ଣ ପ୍ରାୟ ସମସ୍ତଙ୍କର ଏମିତି ହେଉଛି। ଯଦି ଆପଣମାନଙ୍କର କାହାର ହେଉଛି, ତ ଆପଣ ଶୀଘ୍ର ଚିକିତ୍ସାରେ ରୁହନ୍ତୁ, ଡେରି କରନ୍ତୁନି, ମୋ ଭଳିଆ ନହେଲେ ଚିହ୍ନ ହେଇଯିବ।
ତ ଆଜିର ଭିଡ଼ିଓଟା ଯଦି ଭଲ ଲାଗୁଥିବ, like, comment, share and subscribe କରିଦେବେ। ରହୁଛି, ବାଏ ବାଏ।